ସେଭଳିଆ ନୁହେଁ। ଆପଣ ବି ଯାହା ହାଉସରେ ରିକ୍ୱେଷ୍ଟ କରିଥିଲେ, ଆମର ଅନରେବୁଲ ବିଧାୟକ ଇଏ ଉପରେ ଦୁଃଖ ପ୍ରକାଶ ବି କଲେ ଆଉ ଅନରେବୁଲ ସ୍ପିକର ମ୍ୟାଡ଼ାମ ବି ଏକ୍ସପଞ୍ଜ କରିବା ପାଇଁ ସେଭଳିଆ ଯଦି କିଛି ଥିବ ତାକୁ ତ କରିସାରିଲେ।
ଶୁଣ, ଗାନ୍ଧିଜୀ, ଆମେ ସମସ୍ତେ ଗାନ୍ଧୀଙ୍କର ଜୀବନୀ ଇତିହାସ ପଢିଛୁ। ଗାନ୍ଧିଜୀ ଏନ୍ତା ଯେତେବେଳେ ବି ଘଟଣା ଘଟୁଥିଲା, ତାଙ୍କର ମନରେ ଦୁଃଖ ହଉଥିଲା, ଗାନ୍ଧୀ ମୌନବ୍ରତରେ ବସୁଥିଲେ।
ମୌନବ୍ରତ ପୂଜା।
ଆମେ ସେଥିଲାଗି ଗାନ୍ଧୀଙ୍କୁ ସମ୍ମାନ ଦେବାର ଲାଗି ଆସିକରି ଏଣୁ ଗାନ୍ଧୀଙ୍କର ଷ୍ଟାଚୁ ମୌନବ୍ରତରେ ଆମେ ବସିଲୁ ଯେ ଆମେ କମ ସେ କମ ନିଜେ ପ୍ରାୟଶ୍ଚିତ କରୁ ବୋଲିକି। ତ ଆମେ ତ ପ୍ରାୟଶ୍ଚିତ କରିଦେଲୁ।
ଦାଦା, ତମର ମେସେଜଟା ହାଉସରେ ବି ରଖିଲ ଦାଦା, ଏନେ ବି ରଖିଲ ଯେ ଜନସାଧାରଣ ଲାଗି ବି ରଖିଲ।
ଠିକ।
ନିଶ୍ଚିତ ଭାବରେ ଯେ ଭାବନାଟା ଘଟିଛି, ସେ ଭାବନାର ଭିତରେ ସମସ୍ତେ ଅଛୁ। ତ ସେଇ ଦୃଷ୍ଟିରୁ ତମେ
ତାପରେ ଆମର ବି ଗାନ୍ଧିଜୀଙ୍କର ପ୍ରତି ଏଭଳିଆ ଅଶାଳୀନ ମନ୍ତବ୍ୟ ତ ବିଲକୁଲ କେହି ଭାରତବର୍ଷ କଣ ପୃଥିବୀରେ ଦେବେନି, ସେ
କେହି ନାହିଁ।
ସାର୍, ମୋର ଗୋଟେ ଅନୁରୋଧ ହେଲା, ଏଇ
ଅହିଂସାର ପୂଜାରୀ ତ ନିଶ୍ଚିତ ଭାବରେ
କଣ
ନାଇଁ, ମାନ୍ୟବର ମନ୍ତ୍ରୀ ଆଉ ଗ୍ରାମ୍ୟ ମନ୍ତ୍ରୀ ଯାହା କହିଲେ, ଏ ଭାବନା ସହିତ ସମସ୍ତେ ଅଛୁ, ଆମେ ସମସ୍ତେ ବି ଏକମତ।
ଆମର
ଆପଣ କହିଲେ ଏ କଥାଟା ଆପଣ ଟିକେ ଗୃହରେ କହିଦିଅନ୍ତୁ।
ନାଇଁ, ଗୃହରେ ପୁରା ଏକ୍ସପଞ୍ଜ କରିବା ପାଇଁ କହିଲେନି,
ନା,
ଗୃହରେ
ନା, ଏକ୍ସପୋଜ ନାହିଁ,
ଏକ୍ସପଞ୍ଜ କରିବାଟା ଅଲଗା କଥା।
ଏକ୍ସପଞ୍ଜ କରିବା ପାଇଁ କହିଲେ।
ନାଇଁ
ତାପରେ
ତାକୁ ଆମେ ସମ୍ମାନ ପବିତ୍ର ଗୃହରେ ଏଭଳି ଅସମ୍ମାନିତ କରିବା ଆଉ ତାପରେ ଏକ୍ସପୋଜ କରିଦେବା ଚାବିକି ଗୋଟେ
ନାଇଁ ନାଇଁ, ଯେ ଆପଣ ଏ ଭାବନା
ନାଇଁ, ଶୁଣନ୍ତୁ, ସେ ଆକ୍ଚୁଆଲି ଅପମାନ
ସେ ଯୋଉଭଳି ଢଙ୍ଗରେ କ୍ଷମା
ନାଇଁ ନାଇଁ,
ମାନେ କ୍ଷୁବ୍ଧ ହେବାର କହିଲା।
ମାଗିଲେ, ସେଟା କ୍ଷମା ମାଗିବା ନୁହଁ।
ସରକାରଙ୍କ ତରଫରୁ ଆପଣ କହିଦେଲେ କେତେ କଣ ଭଲ।
ଅପମାନ
ଆପଣ ଯାହା ଏଠି କହୁଛନ୍ତି ସେଠି କହିଲେ କଥାଟା ସମ୍ମାନଜନକ ହବ।
ଆପଣ ଏଇଟା କହୁଛନ୍ତି, ଆପଣ ସେଠି କହୁନାହାନ୍ତି ଗୃହରେ।
ସେ ଭୁଲ ମାଗି ନାହାନ୍ତି ଆଦୌ।
ଭୁଲ ମାଗିନାହାନ୍ତି,
ସେ କେବଳ ସେ ଭାବୁଛନ୍ତି ଯେ ଆମର ଭୁଲ ହେଇଗଲା ଉଠେଇକି ବୋଧେ।
ନା, ଭୁଲ ମାଗିନାହାନ୍ତି,
କାହାକୁ ଆଘାତ ଦେଇଛି,
ହଁ, ଯଦି କାହାକୁ ଆଘାତ ହେଇଛି ମାନେ କଣ?
କାହାକୁ ଆଘାତ ହେଇଛି ମୋର ଦୁଃଖିତ,
ନାଇଁ, ଠିକ ଅଛି, ଠିକ ଅଛି।
ସେ କଣ ଏଇଟା
ଆମେ
କାହାକୁ ଆଘାତ ହେଇଛି ଇଏ ଜାତି ପାଇଁ ଆଘାତ ହେଲା।
ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କେବେ ସାହସ କରିବେ ନାହିଁ ଯେ ଗାନ୍ଧିଜୀଙ୍କୁ ଅପମାନ କରିବା
ନାଇଁ, ଟିକେ
ଏଟା ସଂସଦୀୟ ମନ୍ତ୍ରୀ କହିଦିଅନ୍ତୁ।
ପାଇଁ।
ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆମେ
ଗଣେଶ ଭାଇ, ଆମେ ଆସିବାଟା
ଟୋଟାଲ ପ୍ରୋସିଡିଂସଟା ବି ଆମେ ତର୍ଜମା ଚାଲିଛି ଏବଂ ଆପଣ ହାଉସକୁ ଚାଲନ୍ତୁ। ଯେଉଁ ପରିସ୍ଥିତିରେ ସେ ବି ତାଙ୍କର କ୍ଷମା ପ୍ରାର୍ଥନା କରିବାଟା ହଉ କି ସରକାରଙ୍କ ତରଫରୁ ଆଉ ଯାହା ରେକର୍ଡିଂ କରିବାର କଥା, ଆମେ ନିଶ୍ଚିତ ଭାବରେ ହାଉସ୍ ଭିତରେ କରିବା। ଏବଂ ମୋର ଅନୁରୋଧ ରହୁଛି, ଆଜି ଯେହେତୁ ଆମେ demand discussion, law and order ଉପରେ ଏତେ କଥା ଡିସ୍କସନ୍ ହେଇଛି, ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ ତାଙ୍କର ରିପ୍ଲାଏ ବି ଆପଣମାନଙ୍କୁ ରଖିବେ, ତ ମୁଁ ଅନୁରୋଧ କରୁଛି ଚାଲନ୍ତୁ।
ଚାଲିଥିଲା ନା ଆଉ
ମୁଁ କହିବି, ଇଏ ଯାହା କହୁଥିଲେ ଜଣେ ଭାଇ, ଯଦି ପ୍ରଧାନମନ୍ତ୍ରୀ ବି ଥିତେ ଏଇଟା ପସନ୍ଦ ନାଇଁ କରିଥିତେ।
ଆଗ ଆଲୋଚନା ଚାଲ।
ନାଇଁ, ବିଲକୁଲ।
ଆମେ ତାଙ୍କର ମାଇଣ୍ଡ ସେଟ୍ ଜାଣିଛୁ। ତେଣୁ ଏଇଟା ସବୁକୁ ଦୁଃଖ ଦେଲା। ତେଣୁ ଆଇଦର ଆପଣ ଯାହା କହୁଥିଲେ, ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୋଟେ
ଯଦି ଷ୍ଟେଟମେଣ୍ଟ ରଖିବେ
ମୁଁ ସେଟା କହୁଛି,
ଇଏ କରିକରି ବାକି ମାନଙ୍କୁ ପଚାରି ଦିଅନ୍ତୁ।
ଚାଲ ଚାଲ, ଆସ ଆଜ୍ଞା।
ସମସ୍ତେ ପଚାର।
ହଁ, ପଚାରିକି ଆଗ ଆଲୋଚନା ଚାଲ ସ୍ପିକର ବିଭାଗକୁ, ତାପରେ
ଆରେ ଅରୁଣ,
ହଁ,
ଡାକିଦିଅ, ପଚାରିଦିଅ।
ଅରୁଣ ଭାଇ
ପଳେଇଗଲେ। ଆମେ କଥାବାର୍ତ୍ତା ହେଇକରି କହୁଛୁ,
ଯାଇ ଯାଉଛି।
ଆମେ କଥା ହେଇକି
ଆମେ କଥା ହେଇକରି କହୁଛୁ।
ଧନ୍ୟବାଦ। ହଁ, ଆପଣ ଆସିଲେ ଧନ୍ୟବାଦ। କଥା ହଁ, ନା ନା, ଭିଡ଼ କାହିଁ? ଆମେ ପା ଚାଲିଥିଲୁ ବାଟରେ,
ନାଇଁ, ଆମ ଉଦ୍ଦେଶ୍ୟ କାହାର ଖରାପ ନାହିଁ, ଉଦ୍ଦେଶ୍ୟ
ନାଇଁ, ଭଲ ବାଟରେ ଥିଲା, ସେ
ଚାଲିଥିଲା
କାହାର ଖରାପ
ବିଧାୟକ
ବାଟରେ ଚାଲିବ।
ନାହିଁ।
ହିଁ ଭୁଲ କଲେ ନା, ଆମର ସମସ୍ତ ଭଲ ପାଇଥିଲା,
ନହେଲେ ତ ଏଇ ସେସନ ତ ସୁନ୍ଦର ଚାଲିଛି, ଏକଦମ
ହଁ,
ସୁନ୍ଦର
ବାହାରେ ବଢିଆ ଭଲ।
ନାଇଁ, ମୁଁ ତ ଧନ୍ୟବାଦ ଦେବି ବିରୋଧୀ ଦଳକୁ
ବଢିଆ ଚାଲିଥିଲା।
ନାଇଁ, ଭଲ ଚାଲିଛି,
ଏବଂ ସରକାରୀ ଦଳ, ବିରୋଧୀ ଦଳ ଯେ ମାନେ ବୋଧେ ସ୍ୱାଧୀନତାର ଏତେ ଦିନ ଭିତରେ ଏଭଳିଆ ହାଉସ, ଆପଣ ବି ତ ସାଂସଦରେ ଥିଲେ, ଅନ୍ୟ ଅନରେବୁଲ ସିନିୟର ବିଧାୟକ ମାନେ ବି ଅଛନ୍ତି, ତ ଏତେ ସୁନ୍ଦର ଭାବରେ ପିସଫୁଲି ଆଉ ଏତେ ବଢିଆ
ଆମେ ଆଶା କରୁଛୁ ଆଜି
ଏ ସେସନଟା
ଫ୍ରୁଟଫୁଲ।
ଭଲ ଭାବରେ ଚାଲୁ।
ଚାଲିଛି, ଏ ସେସନଟା ସୁନ୍ଦର ଭାବରେ ଚାଲିଛି, ଚାଲିବ ବି ନିଷ୍ପତ୍ତି।
ଆଉ ଗଣେଶ୍ୱର ଭାଇ ତ ପୁରୁଣା ଅଛନ୍ତି, ଅରୁଣ ଭାଇ ଥିଲେ, ଆମର ଧ୍ରୁବ ଭାଇ ଅଛନ୍ତି, ଆପଣ ତ ଅଛନ୍ତି
ଶାନ୍ତି ଭଙ୍ଗ କଲେ କାହିଁକି?
ଦୁର୍ବୃତ୍ତ ଆଚରଣ ସେଠୁ ଆସୁଛି,
ଆମ ତରଫରୁ ତ ହେଇନି।
ନା?
ସେଟା ଦୁଃଖ, ଆଉ କିଛି ନାହିଁ।
ସେମିତି ଆସନ୍ତୁ, ଆପଣ ଆସନ୍ତୁ।
ନା, ଆମର।
ଆମେ ଟିକେ କଥା ହଉଛୁ, ମୁଁ କଥା ହେଇକି ଖବର ଦଉଛି ମୁଁ।
ହଁ, କଥା ହେଇକି ଆସ ଆଜ୍ଞା।